ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଛାତ୍ରଛାତ୍ରୀମାନଙ୍କୁ ମିଳିବ ନୂଆ ସୁବିଧା, ଯାହାକି ଏନେଇ ସରକାର ବଡ଼ ଘୋଷଣା ଜାରି କରିଛନ୍ତି ଏବଂ ଏହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀ ପାଇପାରିବେ ଲାଭ। ତେବେ କ'ଣ ରହିଛି ସେଇ ଖୁସି ଖବର, ଯାହା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। କିନ୍ତୁ ଏହା ପୂର୍ବରୁ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତେବେ ଏହିଭଳି ଆଗକୁ ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସିଲା ଖୁସି ଖବର। ଏଣିକି ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ବସ୍ ସେବା। କେବଳ ସ୍କୁଲ ପରିଚୟ ପତ୍ର ଦେଖାଇଲେ କିମ୍ବା ସ୍କୁଲ ୟୁନିଫର୍ମ ପିନ୍ଧିଥିଲେ ବସ୍ରେ ଭଡ଼ା ଦେବାକୁ ପଡ଼ିବନି। ତେବେ ଏହା କେବଳ ଓଏସ୍ଆର୍ଟିସିର ବିଭିନ୍ନ ବସ୍ ପାଇଁ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଏହି ସୁବିଧା ଉପଲବ୍ଧ ହେବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏନେଇ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଗତ ଅଗଷ୍ଟ 21 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ବସ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା ଏବଂ ଏହା ଖୁବ୍ ଶୀଘ୍ର ମଧ୍ୟ ଲାଗୁ ହେବାକୁ ଯାଉଛି। ଅଧିକରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଯେପରି ମାଗଣାରେ ଏବଂ ସୁବିଧାରେ ବସ୍ରେ ଯାତାୟାତ କରିପାରିବେ, ସେଥିପାଇଁ ଓଏସ୍ଆର୍ଟିସି ପକ୍ଷରୁ ରୁଟ୍ ଏବଂ ସମୟ ସୂଚୀରେ ଆବଶ୍ୟକ ପରିବର୍ତ୍ତନ କରାଯିବ ଓ ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଓଏସ୍ଆର୍ଟିସି ବସ୍ର ପୁନଃ ରୁଟିଂ ମ୍ୟାପ୍ ପାଇଁ ଆବଶ୍ୟକ ତଥ୍ୟ ଦେବେ ଏବଂ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଓଏସ୍ଆର୍ଟିସିର କ୍ଷତିପୂରଣ ପାଇଁ ଆବଶ୍ୟକ ଅନୁଦାନ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ଇଏ ଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ କେବଳ ଛାତ୍ରଛାତ୍ରୀମାନେ ନିଜର ଆଇ କାର୍ଡ଼କୁ ଦେଖାଇ ମାଗଣାରେ ସରକାରୀ ବସ୍ରେ ଯାତ୍ରା କରିପାରିବେ।